ବୁଲେଟିନକୁ ସ୍ୱାଗତ। ଖଣ୍ଡଗିରି ଯାତ୍ରାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ରାଣୀ ପ୍ରିୟଦର୍ଶିନୀଙ୍କୁ ଘେରିଗଲେ କିଛି ଯୁବକ। ରାଣୀଙ୍କ କାର ଆଗରେ ଗାଡ଼ିକୁ ରଖି ଘେରି ଯାଇଥିଲେ ଯୁବକମାନେ। ଆଉ ଦୁର୍ଗା ମନ୍ଦିର ଅପେରା ପାର୍ଟିର ମେଲୋଡି ଦେଖିବା ପରେ ରାଣୀଙ୍କୁ ଘେରିଗଲେ ଯୁବକମାନେ। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି ନା ନାହିଁ ତାର ସୁଟିଂ କରି ରାଣୀ ବାହାରକୁ ଆସୁଥିଲେ। କିଛି ଯୁବକ ରାଣୀଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ। ରାଣୀ ପ୍ରିୟଦର୍ଶିନୀ ପିସିଆରକୁ କଲ୍ କରିବା ପରେ ପୋଲିସ ପହଞ୍ଚି ଉଭୟଙ୍କୁ ଖଣ୍ଡଗିରି ଥାନାକୁ ନେଇଥିଲା। ରାଣୀ ଏଫଆଇଆର ଲେଖିବା ଆଗରୁ ଭୁଲ ମାଗି ଯୁବକମାନେ ନିଜକୁ ଖସେଇ ନେବାକୁ ଚେଷ୍ଟା କରୁଥିଲେ। ପରେ ପୋଲିସ ଉପସ୍ଥିତିରେ ଲିଖିତ ଭାବେ ଏଭଳି ଭୁଲ ନ କରିବା ପାଇଁ ଲେଖିଥିଲେ ଯୁବକମାନେ। ଆଉ ତାପରେ ହିଁ ପୋଲିସ ଯୁବକଙ୍କୁ ଛାଡ଼ି ଦେଇଥିଲା। ସେମାନେ ଯାତ୍ରା କମିଟି ମେମ୍ବର ବୋଲି ରାଣୀ କହିଛନ୍ତି। ଆଉ ରାଣୀ ଯେତେବେଳେ ଆସିଛନ୍ତି ସୁଟିଂ କରିବା ପାଇଁ ଯେ ଅଶ୍ଳୀଳ ନାଚ ହେଉଛି ନା ନାହିଁ, ସେ ସମୟରେ ଯୁବକମାନେ ଘେରି ଯାଇଥିଲେ ରାଣୀ ପ୍ରିୟଦର୍ଶିନୀଙ୍କୁ। ଏବଂ ତାପରେ ରାଣୀ ପିସିଆରକୁ ଫୋନ କରିଥିଲେ। ପିସିଆର ଫୋନ ଉଠାଇ ଆସିଥିଲେ ଏବଂ ଉଭୟ ପକ୍ଷଙ୍କୁ ନେଇଥିଲେ ଥାନାକୁ। ଖଣ୍ଡଗିରି ଥାନାରେ ପହଞ୍ଚି ରାଣୀ ଏଫଆଇଆର ଦେବା ପୂର୍ବରୁ ହିଁ ଏହି ଯୁବକମାନେ ସରେଣ୍ଡର କରିଯାଇଛନ୍ତି। କିନ୍ତୁ କାହିଁକି ଘଟଣା ଘଟିଲା ବା କାହିଁକି ଏଭଳି ହାଇ ଡ୍ରାମା ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳୁଛି? ଚଳିତ ଥର ଯେହେତୁ ଅଶ୍ଳୀଳତାକୁ ବିଲକୁଲ ବରଦାସ୍ତ କରାଯାଇନାହିଁ ଖଣ୍ଡଗିରି ଯାତ୍ରାରେ, ଯୋଉଥିପାଇଁ କି ଅନେକ କହିପାରିବା ଯାତ୍ରା ଅଭିନେତ୍ରୀ, ଆଇଟମ ଡାନ୍ସର ଯେଉଁମାନେ, ରାଣୀ ପ୍ରିୟଦର୍ଶିନୀ କଥା କୁହନ୍ତୁ, ସାହୁ ଭାଉଜ, ନିଶା ମହାରଣା, ଏମାନଙ୍କୁ ସବୁ ମନା କରାଯାଇଛି, ଅଶ୍ଳୀଳତାକୁ ବାରଣ କରାଯାଇଛି ଖଣ୍ଡଗିରି ଏଥର ମେଲୋଡିରେ। କିନ୍ତୁ ବର୍ତ୍ତମାନ ସମୟରେ ରାଣୀ ପ୍ରିୟଦର୍ଶିନୀ ଗତକାଲି ଖଣ୍ଡଗିରି ଆସିଲେ ଆଉ ଯାତ୍ରାରେ ଅଶ୍ଳୀଳତା ଦେଖାଯାଉଛି ନା ନାହିଁ ତାକୁ ସୁଟିଂ କରି ଫେରୁଥିବା ବେଳେ ତାଙ୍କୁ ଘେରି ଯାଇଥିଲେ ଯୁବକମାନେ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ। ଏଇଟା ସାର୍, ଏଇଟା ରାଇଟ୍ କର, ରାଇଟ୍ କର। ଦେଖନ୍ତୁ, ଗୁଣ୍ଡା ସବୁ ଠିଆ ହେଇଛନ୍ତି ସାର୍, ଦେଖନ୍ତୁ। ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ରାଣୀଙ୍କ କାର ଆଗରେ ଆପଣ ଦେଖୁଛନ୍ତି ଯୁବକମାନେ ଛିଡ଼ା ହୋଇଗଲେ। ଜଣେ ନୁହେଁ, 4ରୁ 5ରୁ ଅଧିକ ଯୁବକ ଛିଡ଼ା ହୋଇ ରାଣୀ ପ୍ରିୟଦର୍ଶିନୀଙ୍କ ସହିତ ଗୋଟେ ପ୍ରକାର ତର୍କ ବିତର୍କ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଣୀ ପିସିଆରକୁ କଲ୍ କଲେ ଆଉ ଯୁବକ ରାଣୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା।